ଷ୍ଟାର୍ଟ କଲୁ ତ? ଆମର ଏଇଟା ସେକେଣ୍ଡ ବ୍ଲଗ୍ ଭିଡ଼ିଓ।
କାହିଁକି ନା ଆମେ ଯାଉଛୁ ଆଜି ହାତୀବାରି ହୋମିଓପାଥି ଔଷଧ ଆଣିବା ପାଇଁ।
ଆଉ ଆପଣମାନେ ଦେଖନ୍ତୁ, ଆମେ
ଘୋଷୁନୁ ଟିକେ ନହେଲେ କହ।
ଆଣିବୁ ଆଉ।
କ'ଣ ପୁଣି ଆଣିବୁ କହୁଛୁ? ତ ଯିବା ଆଗକୁ। ମାସ ସାରା ଡ୍ୟୁଟି ଯିବୁ, କିନ୍ତୁ ଯେଉଁ ଗୋଟେ ଦିନ ବି ଘରେ ରହିବୁ, ସେ ଦିନ ବି ଶାନ୍ତି ନାହିଁ। ଯୁଆଡ଼େ ନା ଯୁଆଡ଼େ ଘରେ କାମ କହି ପଠେଇଦେବେ। ଆପାଚିଟା ଯେହେତୁ ମୁଁ କୁଆଡ଼େ ନେଇକି ଯାଉନି, ମୁଁ ଭାବିଲି ଆଜି ବାହାରକୁ ଆସିଛି, ଆଜି ଟିକେ ପ୍ରେସର ଚେକ୍ କରିଦେବି। ଭାଇ, ଏ ଯେଉଁ ଲୁଟୁ ବାବୁଙ୍କୁ ଯେଉଁ ମେଡ଼ିସିନ ଇଏ କରୁଛନ୍ତି, କେଉଁଠି ତାଙ୍କ ଦେଖୁଛନ୍ତି?
ଡାହାଣ କର ଗୋଟେ ଟୁ ପଡ଼ି ପଡ଼ିବ, ବାଁ ଡାହାଣ ମଝି ରାସ୍ତାରେ ଯିବେ, ଡାହାଣ କର ରାସ୍ତାରେ ଯିବେ।
ତାପରେ ଆମେ ଆସି ପହଞ୍ଚିଲୁ ସେ ଡକ୍ଟରଙ୍କ ପାଖରେ। ସେଠୁ ପହଞ୍ଚୁ ପହଞ୍ଚୁ ନିତୁ ଆମ ଝିଅ ମନେ ମନେ ଆଗୁଆ ହେଇ ଘରକୁ ଭିତରୁ ପଶି ଯାଉଛନ୍ତି। ତାପରେ ସେଠି ଆମେ ଦେଖିଲା ବେଳକୁ ପ୍ରବଳ ଭିଡ଼ ଥିଲା। ଭିଡ଼ ଥିଲେ କ'ଣ ହେଲା, ଆମକୁ କିନ୍ତୁ ଜଲ୍ଦି ଜଲ୍ଦି ଔଷଧ ମିଳିଗଲା। ବାହାରକୁ ଆସି ଦେଖିଲା ବେଳକୁ ପିଲାମାନେ ଦଶମ ପରୀକ୍ଷା ଦେଇ ବାହାରକୁ ବାହାରୁଛନ୍ତି। ମୋର ମୋ ପିଲାଦିନ କଥା ମନେ ପଡ଼ୁଛି, ସେତେବେଳେ ମୋ କେମିତି ଗାଣ୍ଡି ଫାଟୁଥିଲା। ଆମର ଗୋଟେ ନୂଆ ବ୍ୟାଟେରୀ ଅର୍ଡ଼ର ହେଇଥିଲା, ଦେଖିଲା ବେଳକୁ ସେ ବ୍ୟାଟେରୀଟା ବି ଆସିଯାଇଛି। ଭଲ ହେଲା, ବ୍ୟାଟେରୀଟା ଆଜି ଲଗେଇ ଦେଇକି ମୁଁ ପଳେଇବି। ଆସିଲା ବେଳୁ ଗୋଟାଏ ଜିଦି ନିତୁର, ସେ ସେଇ ଗାଁରେ ତା ସାଙ୍ଗ ଘରକୁ ଯାହାହେଲେ ଯିବ। ସେଠି ଯାଇ ମନେ ମନେ ତାର ଦୋକାନରୁ କ'ଣ ଆଡ଼ୁ ସାଡ଼ୁ କିଣାକିଣି କଲା। କିଣାକିଣି କରିସାରିକି ଯାଇକି ମୋତେ କହୁଛି ସାଙ୍ଗ ଘରକୁ ଯିବା। ତାପରେ ସାଙ୍ଗ ଘର ନିଜେ କିନ୍ତୁ ଦେଖିନି। ପୁଣି ସେ ମାଉସୀମାନଙ୍କୁ ଆମେ ପଚାରିଲୁ ତାଙ୍କ ଘର କେଉଁଠି, ସେ ହାତ ଲମ୍ବେଇ କହିଦେଲେ ଏଇଆଡ଼େ ତାଙ୍କ ଘର। ତାପରେ ଆମେ ସିଧା ଯାଇ ସେ କନ୍ଦିରେ ପଶିଲୁ। କନ୍ଦିରେ ପଶିଲା ପରେ ଦେଖିଲା ବେଳକୁ ସେ ନିଜେ ସେ ଆଗରେ ଛିଡ଼ା ହେଇଛି। ତାପରେ ମୁଁ ଭାବିଲି ଇଏ କେତେ ମିଶୁଛନ୍ତି ମିଶନ୍ତୁ, ମୁଁ ଏ ଗାଡ଼ି ପାଖରୁ ଯିବିନି। କିନ୍ତୁ ନଗଲେ ଖରାପ ଭାବିବେ ବୋଲି ମୁଁ ପୁଣି ବାଧ୍ୟ ହେଇକି ଗଲି। ତାପରେ ତା ମାଆମାନଙ୍କୁ ମୁଁ ଜୁହାର ହେଲି, ଜୁହାର ହେଇକି ଭିତରକୁ ଗଲି। ଆଉ ଦେଖନ୍ତୁ ଏମାନେ କେମିତି ଓଭର ଆକ୍ଟିଂ କରିକି ମିଶୁଛନ୍ତି। ଯଦି ଆପଣମାନଙ୍କୁ ଆଙ୍କ ଓଭର ଆକ୍ଟିଂ ଭଲ ଲାଗେ, ତାହେଲେ କମେଣ୍ଟରେ ଜଣାଇବେ କେଉଁ ପାର୍ଟିରେ ଏମାନେ ଗଲେ ଭଲ ହେବ। ବହୁତ ସମୟ ଲାଜ କଲା ପରେ ମୁଁ ସେ ଥଣ୍ଡା ଗ୍ଲାସଟାକୁ ପିଇଲି ଆଉ ତାଙ୍କୁ ସିଧା କହିଲି, ତମେ ଜଲ୍ଦି ଚାଲ, ନହେଲେ ମୁଁ ତମକୁ ଛାଡ଼ିକି ଏକା ଏକା ପଳେଇବି।
ସାତ ଜନମର ସାଥୀ ହବା ପାଇଁ କଥା ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ବାଜିରାଉତ ସେତୁ। ବାଜିରାଉତ ଆମ ସହିତ ନଥିଲେ ବି ତାଙ୍କୁ ଆମେ ମନେ ରଖିଛନ୍ତି ଏ ସେତୁ ମାଧ୍ୟମରେ। ସବୁଆଡ଼େ ବୁଲାବୁଲି କରିସାରି ଆମେ ଆସି ଏଠି ଖାଇଲୁ। ନିତୁ କହିଲା, ମୁଁ ଏମିତି ପାଣି ପିଉଥିବି, ତମେ ମୋର ଗୋଟେ ଭିଡ଼ିଓ କର। ଏତେ ଖରାରେ ବୁଲାବୁଲି କରି ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା। ଲାଷ୍ଟ ଆଉ ଗୋଟେ କାମ ବାକି ରହିଯାଇଥିଲା, ମେଡ଼ିସିନ କିଣିବାକୁ ଭୁଲି ଯାଇଥିଲୁ। ପୁଣି ସେ ମେଡ଼ିସିନ କାମଟା ପିଙ୍ଗୁଆରେ ସାରିଦେଲୁ। ମୋ କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ବଡ଼ ବ୍ଲଗର। ତଥାପି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମେ ଏମିତି ଭିଡ଼ିଓ କରି କରି ଚାଲିବୁ। ଜୟ ଜଗନ୍ନାଥ, ରହିଲି।